ଠାରୁ ଜନମ ଜାତି, ନାରୀ ଅଟେ ପ୍ରାଣ, ନାରୀ କୋଳି ଯୁଗେ ଯୁଗେ ଆସନ୍ତି ଭଗବାନ। ଏଇ ଯେ ଭାରତବର୍ଷ, ଯେଉଁଠି ଆମ ସମସ୍ତଙ୍କର ଜନ୍ମ, ମୁଁ ବି ଧନ୍ୟ ଯେ ମୁଁ ଏଇ ଭାରତବର୍ଷରେ ଜନ୍ମ ହୋଇଛି, ଯେଉଁଠୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ବିଧିର ପ୍ରଥା ରହିଛି, ଗୁରୁକେନ୍ଦ୍ରିକ ଚଳନୀର କଥା ମଧ୍ୟ ରହିଛି, ଯାହାକି ସାରା ବିଶ୍ୱରେ ନାହିଁ। ଆଉ ମୁଁ ମୋ ଆଦର୍ଶଙ୍କ ପାଇଁ ଜାଣିବାକୁ ପାଇଛି ଜୀବନରେ ଏଇ ସଂସ୍କାର ବିଧିର ଉପଯୋଗିତାଟା କ'ଣ। ଗୋଟେ ଝିଅ ଜୀବନରେ ସବୁଠାରୁ ଭାଇଟାଲ ଏଇ ସଂସ୍କାର ଭିତରେ ଯେତେବେଳେ ତାର ବିବାହର ସମୟ ଆସେ, ଯାହାକି ବୋଧେ ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ର ଅଲ୍ଟ୍ରା ମଡ଼ର୍ଣ୍ଣ ଥିଙ୍ଗସର ରୂପ ନେଇ ଆମେ ଦେଖନ୍ତି ୟୁଟ୍ୟୁବ୍ ବା ଟିଭି ବା ରିଅଲ୍ ଲାଇଫ୍ରେ ମ୍ୟାରେଜ୍ର ମାନେ ring ceremony, pre wedding, ହଳଦୀ, ମେହେନ୍ଦି, ଫଟୋସୁଟ୍, ଭିଡ଼ିଓଜ, ଭୋଜି ଭାତ, that's ଇଟ୍। କିନ୍ତୁ ଜୀବନଟା ତ ଏଇ 1 ଆୱାର କି 2 ଆୱାର ଶୋ ନୁହେଁ। ବରଂ ଜୀବନରେ ଯଦି ସେଇ 1 ଆୱାର 2 ଆୱାର ଶୋରେ ଯଦି କିଛି ଭୁଲ ବୁଝାମଣା କି ଭଲ ମନ୍ଦ ହେଇଯାଏ, ତେବେ ମଣିଷ ବିଭିନ୍ନ ପ୍ରକାର ଷ୍ଟେପ୍ ବି ନେବାକୁ ଆଗେଇ ଯାଏ, ଡିଭୋର୍ସ ପର୍ଯ୍ୟନ୍ତର କଥା ବି ଯାଏ, ଯାହାକି ବର୍ତ୍ତମାନ ପାଇଁ ଗୋଟେ ବିଗ୍ ଇସ୍ୟୁ। ଆଉ ଗଭର୍ଣ୍ଣମେଣ୍ଟ ଏଇ ଉପରେ କାର୍ଯ୍ୟରତ ଯେ ଡିଭୋର୍ସଟାକୁ କେମିତି କମ୍ କରିଦେଇଯାଇପାରେ। ତେବେ ଏଇ ପଛର ରିଜନ୍ସ କ'ଣ? ବିବାହ ସମୟରେ ତ ଇନକମ୍, ଏଜୁକେସନ୍, ଘର ଦ୍ୱାର, ଯାନି ଯୌତୁକ ସବୁ କିଛି ତ ଦେଖି ଚାହିଁ ଭଲ ମନ୍ଦ କରି ବିବାହଟା ହୋଇଛି, ପୁଣି ଇସ୍ୟୁଟା କେଉଁଠି ରହୁଛି? ଏଇ ସେମ୍ ଟପିକ୍ ଉପରେ ଦିନେ ମାତୃ ସତ୍ସଙ୍ଗ ମାଧ୍ୟମରେ, ସେଇ ଆଲୋଚନା ମାଧ୍ୟମରେ ଜଣେ ଭାଇ ତାଙ୍କ ଆଲୋଚନାରେ ରଖୁଥିଲେ ଯେ ମ୍ୟାରେଜଟା ଲଭ୍ ହେଉ ବା ଆରେଞ୍ଜ, ବିବାହ ହେଇଛି ତ ମ୍ୟାରେଜ, ବିବାହ ଦୈବୀ ଶକ୍ତିର ମିଳନ, ପୁରୁଷ ଓ ନାରୀର ମିଳନ। ସିମ୍ପଲ ଭାଷାରେ କହିବାକୁ ଗଲେ ବିବାହର ଅର୍ଥ ଦୁହେଁ ଦୁଇ ଜଣଙ୍କୁ ସମବହନ କରିବାର କାପାସିଟି is the ବିବାହ। ଯାହାକି ଆଜିକା ଡେଟ୍ରେ ମୁଁ ଯେତେବେଳେ ମୋ ଫ୍ରେଣ୍ଡସ୍ ମାନଙ୍କୁ ପ୍ରଥମେ ପଚାରିଥିଲି ଯେ ବିବାହର କନସେପ୍ଟକୁ ନେଇକି ତମେ କ'ଣ ଭାବ, ହଜବେଣ୍ଡ କେମିତି ହେବା ଦରକାର, ଆନ୍ସର୍ ବି ମିଳିଲା, ଭଲ ଦେଖାଯାଉଥିବା ଦରକାର, ଫିଟ୍ ଫାଟ୍ ଥିବେ, ପଇସା ପତ୍ର ଥିବ, ଫ୍ରେଣ୍ଡଲି ମେଣ୍ଟାଲିଟିର ବି ହେଇଥିବେ, ମୋର କେୟାର ନେଉଥିବେ, ମୁଁ ପୁରା ଅଏସ୍ ପୁରା ରାଜା ରାଣୀ ଭଳିଆ ହେଇକି ହିଁ ରହୁଥିବ।